ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଶିଳ୍ପ ରାଷ୍ଟ୍ରମନ୍ତ୍ରୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତର ସାନଚେରେଙ୍ଗାଠାରେ ଏକ ନୂତନ ଧାନମଣ୍ଡି ଚାଷୀକୂଳ ତଥା ବିଜେଡି କାର୍ଯ୍ୟକର୍ତ୍ତାଙ୍କ ଅକ୍ଲାନ୍ତ ପରିଶ୍ରମ ବଳରେ କାର୍ଯ୍ୟକାରୀ ହୋଇପାରିଛି। ଏହି ନୂତନ ଧାନମଣ୍ଡିର ଶୁଭ ଅବସରରେ ମାନ୍ୟବର ଏମ୍ଏସ୍ଏମ୍ଇର ଗୃହ, ବିଦ୍ୟୁତ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଆଜି ଅପରାହ୍ନ 4ଟା ସମୟରେ ଉଦ୍ଘାଟନ କରାଯାଇଥିଲା। ଯାହାଫଳରେ କି ସିନାପାଲି, କେଗାଁ ଓ ନୂଆଗାଁ ପଞ୍ଚାୟତର ସମସ୍ତ ଚାଷୀ ଉପକୃତ ହୋଇପାରିବେ। ଚାଷୀମାନେ ନିଜର ଖରିଫ ଫସଲରେ ଉତ୍ପାଦିତ ଧାନକୁ ସରକାରୀ ଧାର୍ଯ୍ୟ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ବିକ୍ରୟ କରିପାରିବେ। ପୂର୍ବରୁ 5ରୁ 8 କିଲୋମିଟର ରାସ୍ତା ଅତିକ୍ରମ କରି ଚପରିଆ ମଣ୍ଡିକୁ ନେଉଥିଲେ। ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ଚାଷୀ ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରିବେ ବୋଲି ମତ ଦେଇଥିଲେ। ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତିରେ କିଣା ହେବ ବୋଲି ମିଡିଆ ସମ୍ମୁଖରେ ମତ ଦେଇଥିଲେ।
ଆଜି ବହୁତ ମୁଁ ଖୁସି ଏବଂ ଗର୍ବିତ ଯେ ଆଜି କେଗାଁ ଅଞ୍ଚଳର ତିନିଟି ପଞ୍ଚାୟତ ଆଜି ଉପକୃତ ହେବେ ଏ ମଣ୍ଡି ଉଦ୍ଘାଟନ ହେବାରୁ। ଚାଷୀ କେମିତିଆ ତାର ପରିଶ୍ରମର ଉପାର୍ଜନ କରିଥିବା ତାର ଶସ୍ୟ ସୁରୁଖୁରୁରେ ଉଚିତ ଦାମରେ ମଣ୍ଡିରେ ବିକ୍ରି କରିପାରିବ, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ବହୁତ ଦିନର ସ୍ୱପ୍ନ ଥିଲା ଏଇଠି ସାଞ୍ଚେର ଗାଁରେ କେଗାଁ ପଞ୍ଚାୟତ ପାଇଁ ଗୋଟେ ମଣ୍ଡି ଖୋଲିବା ପାଇଁ। ବହୁତ ଚାଷୀ, ଏ ଅଞ୍ଚଳର ଅନେକ ଚାଷୀ ଏଥିରେ ଉପକୃତ ହେବେ।
ଏହାପରେ ମନ୍ତ୍ରୀ କେଗାଁ ପାଣିଟାଙ୍କି ଡାକବଙ୍ଗଳା ବିଷୟରେ ଆଲୋଚନା କରି ଲାଞ୍ଜି ଗ୍ରାମ ଅଭିମୁଖେ ବାହାରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।